ପଚାଅ ପଚାଅ। କେତେ ଆଣିଛ କାର୍ବାଇଟ୍?
10 ଟଙ୍କା।
ଏତିକିରେ ପାଚିଯିବ ନା ସେତିକି କଦଳୀ? ହେଁ, ପାଚିଯିବ ପୁରା। ତା କାଟିକି ଫେଣା ଫେଣା କରିକି ଦଉନ।
ଦଉନୁ, ଫେଣା କରିକି ଦେଇଦେ, କାଟିଦେ।
କାଟିବା ବି ଭାରି ମାନେ କାଇଦାର ଜିନିଷ, ସମସ୍ତେ କାଟି ପାରିବେନି। ମୁଁ ତ ତା ଗୋଟେ ଗୋଟେ ଛିଡ଼େଇଦେବି।
କଟିଯିବ, କଟିଯିବ ପା।
ମୁଁ ଗୋଟେ ଗୋଟେ ଛିଡ଼େଇଦେବି।
ଆଉ ନନା କିନ୍ତୁ ଭଲ ସୁନ୍ଦର ଅଖା ଉପରେ ଦେଇଦେଇ, ଅଖା ଗୁଡ଼େଇ ଦେଇ ଢାଙ୍କି ଦେବ, ପାଚିଯିବ ସାଙ୍ଗେ ସାଙ୍ଗେ।
ଟିକେ ବେଶୀ କାର୍ବାଇଟ୍ ଦଉଥିବେ, କାର୍ବାଇଟ୍ର ପରିମାଣଟା ଅଧିକା ହେଉଥିବ।
ଏଟା ବେଶୀ ନାନୁ।
ଗାନ୍ଧୀ ବାବୁ।
ହଁ, ସେଇଟା କାଟି ଦଉନ ଅଧା, ସେଇଠୁ କାଟିଦିଅ ସେଇ ଇଏଟାକୁ।
ସେଟାକୁ କାଟିଦେ।
ମଝିର କାର୍ବାଇଟଟାକୁ ଥୋଇଦେବୁ ନା ରଖି ସାରିକି ଥୋଇବ?
ରଖି ସାରିକି।
ମଝିଟା ଫାଙ୍କା ରଖିଥାଅ, ମଝିଟା ଦୂରେଇ ଦୂରେଇ ରଖ, ମଝିଟା ଫାଙ୍କା ରଖ।
ଆଣ୍ଟି ତଳିରେ ରଖିଦେବୁନି ଖାଲି।
ନା, ଅଖା ଦେଇଛନ୍ତି ବା।
ନା, ମୁଁ
କାର୍ବାଇଟର କି ଗନ୍ଧ! ଆଉ ଟିକେ ଘୁଞ୍ଚାଅ। ହଁ,
ପାଣି ଦେମି ନା? ପାଣି। ଆଉ ଟିକେ ଦେ।
ଫଟାଫଟ ଫଟାଫଟ, ଗନ୍ଧ ପଳେଇବ।
ତୁ ତ ଯେମିତି ଦଉଛୁ।
କୋଉଠି ରଖିଥିଲ ଏଇ ବସ୍ତା ଗୁଡା?
ତମ ନନା ବସ୍ତା।
ସ୍ପେଶାଲ କଦଳୀ ପଚା ବସ୍ତା। ସେ ବର୍ଷର ଏଇ ସେଇ ଗୋଟେ ଥର ବୋଧେ ପଚା ହଉଛି।
ଆର ବସ୍ତା ଗୋଟେ ଦେଇଦେ ତା ଦେହରେ।
ଆଉ ଗୋଟେ ମୁହଁରେ ବନ୍ଧା ହବ ନା କି? କାଲି ଖରା କେତେଟା ଖରାରେ ଦବ?
ଆଜି ଦିଆହେଲା, କାଲି ସନ୍ଧ୍ୟାରେ, କାଲି ପରଦିନ କଢ଼ାଯିବ।
ପରଦିନ ପାଚି ଯାଇଥିବ।
ଦେଖିତେ ହବ ଯୋଉଦିନ ପାଚିଥିବ
ଆଜି 2 ଦିନ ହେଇଯାଇଛି। 2 ଦିନ ଖରାରେ ରଖିଲା ପରେ ଦେଖିବା କଦଳୀଟା କେମିତିଆ ପାଚିଛି।
ଗଣ୍ଠି ପକେଇଦେମି, ଗଣ୍ଠି ପକେଇଦେମି ତା।
ପୁରା ହଳଦିଆ, ପୁରା ପାଚିକି ରେଡି।
ପୁରା ପାଚିକି କଦଳୀ ରେଡି। କେତେ ସୁନ୍ଦର ପାଚି ଯାଇଛି।
ଏଇ ହାତରେ ଦିଟା ଦଉନ।
ତଳେ ଥୋଇଦେ, ତଳେ ଥୋଇଦେ।
ସିଏ ତ ଏକଦମ ବ୍ୟସ୍ତ ହେଇଗଲା।
ଏ ହେ, ହଁ, ସେଇଟା ଯୋଉ ଏକୁ ହେଲା ଧୋଇକି ରଖିବ।
ହେଲା।